ହ୍ୟାଲୋ, ହାଏ, ନମସ୍କାର। ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିସାରିବେଣି ମୁଁ କେଉଁ ଡିଷ୍ଟ୍ରିକ୍ଟରୁ। ଆଉ ଆଜି ଆପଣମାନେ ଜାଣିବାକୁ ପାଇବେ ମୋ ଗାଁ ନାଁ କ'ଣ, ଆଉ ଆମ ଗାଁରେ ସବୁ କ'ଣ ଅଛି, ଆମ ଗାଁର ଲୋକମାନେ କେମିତି, ସବୁକିଛି ରାସ୍ତାଘାଟଠୁ ଆରମ୍ଭ କରିକି ସବୁକିଛି ମୁଁ ଆଜି ସେୟାର କରିବା ପାଇଁ ଯାଉଛି। ସେଥିପାଇଁ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଉ ଏତେ କଷ୍ଟରେ ଭିଡ଼ିଓଟି ବନେଇଛି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। କିନ୍ତୁ ତା ପୂର୍ବରୁ ଆମେ ଦେଖିନେବା ସକାଳେ ସବୁ କ'ଣ କ'ଣ ହେଇଛି, ଆମ ଘରେ ସବୁ କ'ଣ କ'ଣ ହେଇଥିଲା, ତାର କିଛି କ୍ଲିପ୍ ରଖିଛି, ତାକୁ ପ୍ରଥମେ ଦେଖିନିଅନ୍ତୁ। ତାପରେ ଆପଣମାନେ ଜାଣିବେ ମୋ ଗାଁ ନାଁ କ'ଣ, ମୁଁ କେଉଁଠି ରହୁଛି ଆଉ ମୋ ଗାଁ କେମିତିକା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କ'ଣ ହେଲା ଭାଇ? ନାନୀ ଡାକୁଥିଲୁ? ପିଠା। ଏ ପିଠା ଖାଇବ ଆସ ରେ। ପିଠାଟା ବନେଇଲା କିଏ? ତୁ କିଲୋ ଭାଇ? ଭାଉଜ ବନେଇଛନ୍ତି ସକାଳୁ ସକାଳୁ ପିଠା। ଦେଲେ ଲେମ୍ବୁ ପାଣି, ଏପଟେ ପିଠା, ସେପଟେ ନାଲି ନାଲି ଗରମ ଚା। ଆମ ଘରର ସବୁଠାରୁ ବୁଢ଼ା ସଦସ୍ୟ ଜଣକ ଭଜନ ନିତାଇ ଘର ସକାଳୁ କରୁଛି। ସେପଟେ ଗୀତାନି ବସିଛି କୁକୁରି ନେଇକିନା। ତୋ ମୁହଁଟା ତ ଜମା ଦେଖା ଦେଖା ତ ମୁହଁଟା କ'ଣଟା? ଓହୋ, ଆମ ପୁଅର ଖେଳନା ହେଉଛି ଏଇଟା, ବାଲ୍ଟି, ଗରା। ଆଉ ଗରାଟା ଆଣିଦେ ପୁଅ। ଚାଲିଲା ଭାଇ, କର ଭଜନ ନିତାଇ। ବାପା ଏପଟ ଭଜନ ନିତାଇ ଘର କରୁଛନ୍ତି, ପୁଅ ଏପଟ କରୁଛି। ଭାଇ କଲ ଆଉ। ହଁ, ସେ କହିଲା ଆଉ ଉଠେଇଲାନି।
ଆମ ଘରେ ଚାଲିଛି ଭଜନ ନିତାଇ ଘର।
ଭଜନ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ।
ଆମ ମେନ୍ ଲୋକ ପାଇଁ ହଉଛି। ଦେଖ, ସେ ଢୁଲକି ମାରୁଛି, ସେମାନେ ଭାଗ
ରାଧେ ଶ୍ୟାମ ଜପ ହରେ କୃଷ୍ଣ।
ଆରି ପାଇଁ ଆମର ଚାଲିବ ସକାଳୁ ହରେ କୃଷ୍ଣ, ସନ୍ଧ୍ୟାବେଳେ ହରେ କୃଷ୍ଣ।
ଆଉ ଗାଇବା ହଉ। ଭଜନ ନିତାଇ ଗୌର ରାଧେ ଶ୍ୟାମ।
ଆମ ପୁଅ ତାର ସକାଳୁ କହିବ ହରେ କୃଷ୍ଣ କର, ସନ୍ଧ୍ୟାବେଳେ କହିବ ହରେ କୃଷ୍ଣ କର। ସେଇଥିପାଇଁ ଆମର ସବୁଦିନ ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ହରେ କୃଷ୍ଣ।
ହରେ କୃଷ୍ଣ।
ସେ ଶୁଣିବ ତାର।
ସକାଳୁ ସକାଳୁ କିଣା ହେଲା ମୁଢ଼ି, ଚାରେ ପକେଇ ଖିଆ ହବ ମୁଢ଼ି ସାରେ। ସୋଲା ଫୋଲା ଜାଣ କି? ଆମର ବାକି ସୋଲା।
10ଟା ବେଳକୁ ପଇସା।
ହୁଁ।
30 ଟଙ୍କା।
ଯେ 30 ଟଙ୍କାରେ 2 ଡବା ହେଲା, ତିନି ଡବା 30 ଟଙ୍କା, ତିନି ଡବା ଚାରି ପାଞ୍ଚ, ପାଞ୍ଚ ଡବା 30 ଟଙ୍କା ନା? ତାଟିଆଟେ ନେଇକି ଆସେ। ଦେଖିବା ଏ କଂସାରେ କେତେ ହେଉଛି। ପିଆଜ ଫିଆଜ ପକେଇଛ ନା ଟିକେ ଭଲ କି?
ମସଲାଟା ଅଧିକ ସିଝି ଯାଇଛି ଆଜି।
ସିଝି ଯାଇଛି ଅଧିକ।
ଠିକ୍ ଅଛି।
ଦେଖିବା। ପ୍ରଥମେ ଭାଇ କରିବ ଟେଷ୍ଟ। କେମିତି ହେଇଛି କହ।
ମସ୍ତ।
ମସ୍ତ। ଟିକେ ପଡ଼ିଥିଲେ ଇଏ ହେଇଥାନ୍ତା ନା ଭାଇ, ଧଣିଆ। ହ୍ୟାଲୋ, ହାଏ, ନମସ୍କାର। ଆଜି ଗୋଟିଏ ମାନେ ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିବାକୁ ଯାଉଛନ୍ତି, ଯେଉଁଥିରେ ମୁଁ କହିବି ଆଉ ଦେଖେଇବି ମୋ ଗାଁ ଆଉ ମୋ ଗାଁ ମାଟି ବିଷୟରେ। ତେବେ ଚାଲନ୍ତୁ ଯିବା ଆମ ଗାଁ ଅଶୋକଝର। ଆସନ୍ତୁ। ଆରମ୍ଭରୁ ଦେଖନ୍ତୁ, ପଡ଼ିଗଲା ଗୋଟିଏ ଛୋଟ କ'ଣ ବେ ନାଳ, ନାଳରେ ହେଇଛି ପୋଲ। ଏ ସବୁ ଯାଉଛନ୍ତି ଚୁଇଁ ମୁଇଁ, ଏ ଚୁଇଁ ମୁଇଁ କଣ କରୁଛୁ କି? ସେ ସବୁ ଗାଧେଇ ଗୁଧାଇ ସବୁ ଯାଉଛନ୍ତି ନାଳରେ। ଆମର ଗାଧେଇବା।
ମୁଁ ଦେଖିବାକୁ ଯାଉଛି ମୋ ଗାଁ। ଆପଣମାନେ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା। ହନୁମାନଙ୍କ ମନ୍ଦିର। ଜୟ ଶ୍ରୀରାମ। ଦେଖନ୍ତୁ, ସିଆଡ଼େ କୁଆଡ଼େ ଦେଖାଉଛି। ହନୁମାନ ଥିଲେ କାହାକୁ ଡର ନାହିଁ। ଜୟ ହନୁମାନ।
ହଁ, ଦେଖିଛି।
ଜୟ ହନୁମାନ, ଜୟ ହନୁମାନ। ହନୁମାନଙ୍କ ମନ୍ଦିର। ମୋ ସହିତ ଆସିଛି ଇଏ। ଆମେ ଦୁଇ ଜଣ ଆଜି ଆପଣମାନଙ୍କୁ ଦେଖେଇବୁ ଆମ ଗାଁ। ମା ହିଙ୍ଗୁଳାଙ୍କ ମନ୍ଦିର। ଆଉ ସେପଟ ହେଲା ମା ମଙ୍ଗଳାଙ୍କ ମନ୍ଦିର। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି ମୋ ସ୍କୁଲ। ମୁଁ ଆପଣଙ୍କୁ ପାଖକୁ ଯାଇକି ଦେଖାଉଛି। ଏଇଟା ହେଉଛି ମୋ ସ୍କୁଲ। ଏପଟେ ଯିବା। ଆମେ ସ୍କୁଟି ଯାଇକି ସେଠି ରହିଲାଣି।
ଥାଉ, ସେଇଠି କିଛି ହବନି।
ନେଇ ଆସିବା, ନେଇ ଆସିକି ଯିବା।
ଯିବା।
ହଁ, ମୁଁ ସ୍କୁଟି ଆଣି ଯାଉଛି। ଏଇଟା ହେଉଛି ମୋ ସ୍କୁଲ। ପାଖକୁ ଆଣି ଦେଖିବେ ନା। ଯେତେବେଳେ ମୁଁ ପାଠ ପଢ଼ୁନଥିଲି ନା, ଏଇ ସ୍କୁଲଟା ଥିଲା ହେଲା। ଏଇ ଘରଟା କେବଳ ଥିଲା। ଜୁମ୍ କରିକି ଦେଖେଇଦେନି ଏଇ ଘରଟା। କିନ୍ତୁ ଦେଖନ୍ତୁ, କିଛି ବର୍ଷ ପରେ ସବୁ କିଛି ବଦଳିଯାଇଛି।
ଏପଟେ ହେଇଯାଇଛି।
କେବଳ ଏଇ ଯେଉଁ ଆଜବେଷ୍ଟ ଘରଟା, ଏଇ ଆଜବେଷ୍ଟ ଘରଟା କେବଳ ଥିଲା। କିନ୍ତୁ ସମୟ ସହିତ ଦେଖନ୍ତୁ, ପୁରା ବଦଳି ଯାଇଛି ସ୍କୁଲ। ଏଇଟା ହେଉଛି ମୋ ସ୍କୁଲ। ସମସ୍ତେ ଭାବନ୍ତି, ମୁଁ ଯେତେବେଳେ ସାଇନ୍ସ ପଢ଼ୁଥିଲି, ସମସ୍ତେ ଭାବନ୍ତି ଇଏ କେଉଁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିବ। କିନ୍ତୁ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ମୁଁ ପଢ଼ିକି ଯାଇଛି। ଆଉ ଗୋଟେ କଥା, ଏଇଠି କେବଳ ପଞ୍ଚମ ମିତା ଅଛି, ପଞ୍ଚମ ପର୍ଯ୍ୟନ୍ତ ଅଛି। ଆଉ ତାପରେ ଷଷ୍ଠ, ସପ୍ତମଠୁ ଦଶମ ପର୍ଯ୍ୟନ୍ତ ମୁଁ ଅଲଗା ପଞ୍ଚାୟତର ଅଲଗା ସ୍କୁଲରେ ଯାଇକି ପଢ଼ୁଥିଲି। ସେ ବି ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ଜମାରୁ ନୁହଁ। ତ ଚାଲନ୍ତୁ ଆଉ ଦେଖିବା ଗାଁର। ନୂଆ ଗୋଟେ ଘର ଅଛି। ଏଇଟା କ'ଣଟା ବେ?
ସେଟା ଲକ୍ଷ୍ମୀ ଠାକୁର ହଉଛି।
କୋଉ ପଟେ ବେ? ରାସ୍ତା କାହିଁ? ଏଇ ରାସ୍ତା। ଆଜି ସଂକ୍ରାନ୍ତି କି? ଏ ବୁଲୁଛନ୍ତି ଯେ। ନିଆରା ଗାଁ ସବୁବେଳେ ନିଆରା। ସହର ଠାରୁ ଗାଁ ସବୁବେଳେ ନିଆରା। ବହୁତ ବର୍ଷ ପରେ ଆସୁଛି, ମିନିମମ୍ ହେଇଯିବ 10 ବର୍ଷ। ଗାଁ ଭିତରକୁ ଆସିବା ଏଇଟା ହେଉଛି ମୋର 10 ବର୍ଷ ପରେ। ଆଗରୁ ଯେତେବେଳେ ମୁଁ ପଢ଼ୁଥିଲି ସେତେବେଳେ ଆସୁଥିଲି, ଆଉ ବେଳେବେଳେ ଆସେ, କିନ୍ତୁ 10 ବର୍ଷ ହେଇଯିବ ମୁଁ ଟୋଟାଲ୍ ଆସୁନଥିଲି। ଆଜି ପ୍ରଥମ ଥର ପାଇଁ ଆସିଛି, କେବଳ ଆପଣମାନଙ୍କୁ ଦେଖିବା ପାଇଁ ମୋ ଗାଁ ବିଷୟରେ, ଆଉ ମୋ ଗାଁ କେଉଁଠି, ଆଉ ମୋ ଗାଁର ଲୋକମାନେ କେମିତି। ତେବେ ଚାଲନ୍ତୁ ଆଗକୁ ବଢ଼ିବା।
ଭାଇ, ତମେ ଏଠି?
ଏକ ଜାଗା ଦେଖିବା ପାଇଁ ଯାଉଛି, ଯେଉଁଟାକି ମୁଁ ଦେଖିନି, ଇଏ ଦେଖିଛି। ଦେଖିବା କେମିତିଆ ଜାଗା, ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ପତ୍ର।
ପୁରା ନିଛାଟିଆ ଜାଗା।
ମୁଁ ଆରି ବୁଦ୍ଧିରେ ଆସିଛି।
ଜଙ୍ଗଲକୁ ଗଲା ଭଳିଆ ଲାଗୁଛି।
କାହିଁ, କୋଉଟା ସୁନ୍ଦର ଦେଖିବା।
ଏଟା ଭଲ ଲାଗୁନି।
ଏ ଭଗବାନ, ଏଇଟା ଆଉ କିଛି ଅଛି କି ବେ?
ଏଇଠି ନା, ସର୍ଟ ଭିଡିଓ।
ନା ନା, ପଳେଇବା, ମତେ ଡର ଲାଗୁଛି।
ଏଇ ଯୋଉ ଗଛଟା।
ଜାଗା ପୁରା ଭୟଙ୍କର ଜାଗା। ନା ବେ, ଡର ଲାଗୁଛି, ପଳେଇ ଆଇ।
ସେଇ ଗଛଟା ଦେଖ।
ବୁଦ୍ଧିରେ ମୁଁ ଏଠିକି ଆସିଲି, କିନ୍ତୁ ଏଠି ବେଶୀ ସମୟ ରହିହବ ନାହିଁ। ଚାଲ ଯିବା, ଚାଲ ଆଗକୁ ଯିବା।
ଡେଇଁଥାନ୍ତୁ ସାରୁ ପତ୍ର ଉପରେ।
ହେ ଭଗବାନ, ସାପ ଥିବେ ବି। ଇଏ କୋଉ ସାରୁ ଗଛ ଯାଇ ଡେଇଁବା ପାଇଁ ସାପ ଥିବେ।
କେତେ ବଡ!
ବଡ଼ ପଣସ ହେଇଛି।
ଏପଟେ ପାଚି ଯାଇଛି।
କାଇଁ ବି, କାଇଁ କାଇଁ ପାଚିଲା ପଣସ କାଇଁ?
ବଡ ବଡ ପାଚି ଯାଇଛି, ଏଟା କଞ୍ଚା ଅଛି।
ଇଏ ହେଉଛି ଗାଁର ଦୃଶ୍ୟ, ମସ୍ତ।
ଏମିତି ଆମେ ବାହାରିଲୁ।
ମତେ ପୁରା ଭୂତ କୋଠରୀ ଭଳିଆ ଲାଗିଲା ସେଟା।
ଡରିଲୁ?
ଆଉ ଡରିବୁ ନା, ପୁରା ଭୟଙ୍କର ଜାଗା, ପୁରା ଭୟଙ୍କର ଏରିଆ। ଏଠି ଯାଇ ହବ ନା ବି?
ହଁ, ଯାଇହବ। ଦେଖନ୍ତୁ କୋଉ ଭଳିଆ ରାସ୍ତା, ଗାଁରେ ତ ସବୁ ଏମିତି ହୁଏ ଆଉ।
ହଁ, ଇଏ ହେଉଛି ଗାଁ ରାସ୍ତା। ଏଇ ରାସ୍ତାଟା ହେଇନଥିଲା ଯେତେବେଳେ ଆମେ ପାଠ ପଢୁଥିଲୁ। ଏଇପଟେ ଏପଟେ ଯାଉନଥିଲୁ, ସେଇପଟେ ଗୋଟେ ମାଟି ରାସ୍ତା, ସେଇପଟେ ଯାଇକିନା କେତେ ବାଟରେ ଯାଇକି ସ୍କୁଲ। ତଥାପି ଆମେ ସ୍କୁଲ ଯାଉଥିଲୁ।
ଚାଲି ଚାଲି।
ଚାଲି ଚାଲି, ଚାଲି ଚାଲି, ସାଇକେଲରେ। ଆଉ ଏବେ ତ ବହୁତ ସୁବିଧା ହେଇଗଲାଣି। ହୁଏତ ଆମ ଗାଁ ଏତେ ଡେଭଲପ୍ କରିନାହିଁ, କିନ୍ତୁ ଆମ ଗାଁର ଲୋକ ବହୁତ ସରଳ ଆଉ ନିରୀହ। ଚାଲନ୍ତୁ, ଏଇଟା ହେଉଛି ଗାଁ ମୁଣ୍ଡ। ଆଉ ଗୋଟେ ସାଇଡ଼୍ ରହିଗଲା, ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ ରାସ୍ତା ଦେଖନ୍ତୁ, ଇଏ ହେଉଛି ମାଟି ରାସ୍ତା।
ଏପଟେ ତ ପଳେଇ ଆଇଲେ, ଆଉ କାହା ଘରକୁ ଲାଗୁଛି।
ଆମେ ଏଟା ଗାଁ ରାସ୍ତା ନୁହେଁ ଏଟା।
ସେ ଆଗରେ ଥିଲା।
ଆମେ ଗାଁ ବୁଲଉନୁ ନା, ଭୁଲ ରାସ୍ତା ପଳେଇଲ, ଜଣଙ୍କ ଘର ଆଡ଼େ ପଳେଇଲୁ ବୋଧେ।
ସେପଟ ପଡ଼ିଆକୁ ଯୋଉ ରାସ୍ତାଟା କୁଆଡ଼େ ଗଲା ସେ?
କୁଆଡ଼େ ଗଲା? ଆମେ ଗାଁ ସେପଟେ ଯୋଉ ପଡ଼ିଆକୁ ଯୋଉ ରାସ୍ତାଟା, ସେ ରାସ୍ତାଟା କୁଆଡ଼େ ଗଲା? ଆମେ ଜଣଙ୍କ ଘରେ ଆସି ପହଞ୍ଚିଗଲୁ।
ଚାଲ।
ଭାବିକି ଲୋକ ଦେଖିଲେ କେତେ ସରଳ ଆଉ ନିରୀହ, କିଛି କହିଲେନି। ଆମେ ଭାବୁଥିଲୁ ରାସ୍ତାଟା, ଦେଖିଲା ବେଳକୁ ଆମେ ପଶିଗଲୁଣି ସେଠି। ଦେଖିଆ, ଏଇଟା ଗୋଟେ ରାସ୍ତା କି? ନା ନା, ଦେଖିଆ, ଆମେ ପାଉନଥିଲୁ, ପାଇଗଲୁ, ପାଇଗଲୁ। ଏଇଟା ଏଇ ରାସ୍ତାଟାରେ ନ ଆସିକି ଆମେ ଜଣଙ୍କ ଘରକୁ ପଳେଇବୁ ରାସ୍ତା। ଏଇଠି ଦୋକାନ, ଦିଟା ଦୋକାନ। ଆବେ, ଏଠି ଦିଟା ଦୋକାନ ପଡ଼ିଗଲାଣି ବେ। ଇଏ ବେ, ଏ ହଉଛି ମାଟି ରାସ୍ତା। ସେଟା ତ ମାଟି ରାସ୍ତା କଣ ଆଉ ଗୋଟେ ଜାଗା ଦେଖିଆ, ସେଟା ସବୁ ବାହାରେ ବୁଝିବେ। ଏଇଟା ଗୋଟେ ବଡ଼ ବରଗଛ। କଥାଟା ହେଉଛି ଆମକୁ ରାସ୍ତା ଜଣା ନାହିଁ, ଆମେ ଯୁଆଡ଼େ ଗାଡ଼ି ପୁରେଇଲୁ ସିଆଡ଼େ ହେଉଛି ରାସ୍ତା। ଦେଖନ୍ତୁ, ଆମ ଗାଁ ତ କ'ଣ ଅଛି,
କାହା ଘରେ ରହିକି ପଖାଳ ବି ଖାଇ।
ଏଇଠୁ ଫେରିକି ପଳେଇବା। ଆଉ ମୋତେ ଦେଖାଯାଉନି କାହିଁ ରାସ୍ତା। ଏଇଟା ହେଲା ଲାଷ୍ଟ, ଦେଖନ୍ତୁ। ଏ ରାସ୍ତାଟା କୋଉଠିକି ଯାଇକି ବାହାରିବା? କୋଉଠି ନୁ ଗାଁଟା ବୁଲୁଛି ବା। ମୁଁ ଏଇ ଗାଁର ଅଛି। ଆଉ କହିବାକୁ ମୋତେ ଖରାପ ଲାଗୁଛି, ମୁଁ ଆମ ଗାଁର ହେଇକିନା ମୁଁ ରାସ୍ତା ଜାଣିନି।
ଆମେ ତ ଚିହ୍ନିନୁ, ଜାଣିନୁ।
ନାଇଁ ନାଇଁ,
ଏଇ ଗାଁର ଝିଅ।
ଏ ବା ଉପର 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 ସାହି, ଉପର ସାହି। ହଁ, ଏଇପଟେ ଏଇପଟେ ବୁଲିକି।
ସେଇପଟେ ଥରେ ଆଇଛି।
ଗାଁରେ ମୋତେ କିଏ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି।
ୟୁଟ୍ୟୁବରେ ଚିହ୍ନି ଗଲେଣି ସେଠି।
ଜାଣିନାହାନ୍ତି, କ'ଣ କହିବୁ କହିଲୁ ବେ? ମୋତେ ଜାଣିନାହାନ୍ତି, କ'ଣ କହିବୁ? ମୋତେ ଜାଣିନାହାନ୍ତି।
ବୁଲାବୁଲି କଲେ ସିନା ଜାଣିବେ।
ମୁଁ ଆମ ଗାଁର ଝିଅ ବୋଲି କେହି ଜାଣିନାହାନ୍ତି। ମୁଁ ବାହାରୁ ଆସିଛି ବୋଲି ଜାଣିଛନ୍ତି, କିନ୍ତୁ ହଁ, ମୁଁ ଆମ ଗାଁ ଝିଅ, ଅଶୋକଝର ଗାଁର ଝିଅ ମୁଁ। ସତରେ ଆମ ଘର ଅଶୋକଝର, କିନ୍ତୁ ମୋତେ କେହି ଜାଣିନାହାନ୍ତି। ଏଥର ବୁଲାବୁଲି କରିମି ଗାଁ, ସମସ୍ତଙ୍କୁ ଜଣେଇମି ମୁଁ।
ଚାଲ, ଆମେ ଏଥର ବାହାରିଗଲୁ
ଗାଁରୁ। ପଢ଼ିକି ଦେଖିନି।
ଚଢ଼ିକି ଦେଖିବୁ।
ମୁଁ ଚଢ଼ି ଗଲି ରେ।
ଚଢ଼ି ପାରୁନି।
ହଉନି, କିନ୍ତୁ ମୁଁ ଆଗରୁ ଗଛ ଚଢ଼ୁଥିଲି ହେଲା, କିନ୍ତୁ ଏବେ ହଉନି। ଆଉ ନହେଲେ ଚଢ଼ିକି ଖାଲି ଏମିତି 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 ହେଇଥାନ୍ତି। ଓ ଗାଁ ବୁଲା ଆଜି ବହୁତ ହେଇଗଲା। ଆମେ ଆସିକି ପହଞ୍ଚିଗଲୁ ଗାଁ ମୁଣ୍ଡରେ, ମାନେ ଯେଉଁଠୁ ଆରମ୍ଭ କରିଥିଲୁ ବ୍ଲକ୍, ସେଇଠି ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ସେଇ ପୋଲ, ସେଇ ନାଳ, ସେଇ ଗଛ। ଏଇଠି ଆମେ ଏବେ ଠିଆ ହେଇଛୁ, ବିଶ୍ରାମ ନେଉଛୁ। ଗାଁରେ ଆମକୁ କେହି ଟିକେ ପାଣି ଯାଚିଲେନି। ସତ ସତରେ ମୋତେ କେହି ଚିହ୍ନି ନାହାନ୍ତି ଗାଁରେ। କ'ଣ କହିବୁ, ମାନେ ମୁଁ କୁଆଡ଼ୁ ଆସିଛି ବୋଲି ସେ ଭାବୁଛନ୍ତି। ମୁଁ ଏଇ ଗାଁର ଝିଅ ବୋଲି ସେ ଜାଣିନାହାନ୍ତି।
କଣ କରିବୁ, ତୁ ଗାଁରେ ବୁଲାବୁଲି କଲେ ତ ଚିହ୍ନି।
ବୁଲାବୁଲି ଏଥର କରିବା ଗାଁରେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କର, ସେୟାର କର। ଆଉ ଯଦି କମେଣ୍ଟ ନ କରିବ, ଛାଡ଼ିବିନି ତୁମମାନଙ୍କୁ। ସମସ୍ତେ କମେଣ୍ଟ କରିକି ଯିବ, ଭଲ ମନ୍ଦ ବିଷୟରେ ଟିକେ କହିବ, କମେଣ୍ଟ ଟିକେ କରିବ, କେମିତି ଲାଗିଲା ଆମ ଗାଁ, କେମିତି ଲାଗିଲା ଆମ ପରିବେଶ, ସବୁ ବିଷୟରେ ଟିକେ କହିବ ନା, ଆଉ ଆମକୁ ଟିକେ ମଜା ଲାଗିବ ଭିଡ଼ିଓ କରିବା। ତେବେ ବାଏ, ରହୁଛି, ନମସ୍କାର। କ'ଣ ଖାଉଛ?
ଜଙ୍ଗଲୀ କୋଳି, ଗଇଁଟ କୋଳି।
କ'ଣ କ'ଣ କୁହନ୍ତି?
ଗଇଁଟ କୋଳି।
ବଇଁଚ କୋଳି। ଏବେ ଟିକେ ଦେଖେଇଲ, କିଏ ଖାଇଛ ଟିକେ କମେଣ୍ଟରେ ଜଣେଇବ। ଆଁ?
ମୁଁ ଖାଇଛି।
ଇଏ ହେଉଛି ବଇଁଚ କୋଳି, ବାପା ଆଣିଛନ୍ତି, ଭାଇ ଖାଉଛି, ଭାଉଜ ତ ଧରିଛନ୍ତି, ଦେଖୁନ, କଂସାର କଂସେ ଧରିଛନ୍ତି। ଏ ଦି ଜଣ ମିଶିକି ବଇଁଚ କୋଳି ଖାଉଛନ୍ତି। ମତେ ଦିଟା ଦିଅ ଭାଇ।
ଖାଇଦିଅ କହିଲ।
ବଇଁଚ କୋଳି କିଏ ଖାଇଛ କମେଣ୍ଟରେ ଜଣେଇବ।
ବଢ଼ିଆ ଲାଗୁଛି, ଭଲ ମିଠା ଲାଗୁଛି।
କୋଉଠୁ ବାପା ଆଣିଲ? ବାପା, କୋଉଠୁ ଆଣିଲ? ବାଟରେ।
ଡାହିରୁ ଆଣିଲି।